ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦୀପ ଶିଖାରୁ ଛାୟା ପୁରୁଷ।
ଆଜ୍ଞା, ଦୀପ ଶିଖାରୁ କ'ଣ ଛାୟା ପୁରୁଷ ମାନେ କ'ଣ ଭୂତ ବାହାରିଲେ ନା କ'ଣ?
ତୁମ ଭାବୁଛ ଦୀପ ଶିଖାରୁ ବାହାରିଲେ ମାନେ ନିହାତି ଗୋଟେ ଭୂତ ପ୍ରେତ
ବାହାରିଲା ମାନେ ଭୂତ ଛାୟା ମାନେ କ'ଣ ଭୂତ ତ ବାହାରିବ।
ଛାୟା ପୁରୁଷ ଗୋଟେ ସୂକ୍ଷ୍ମ ପୁରୁଷ, ଯେ ଶରୀର ଦେଖାଯାଉନି, ସେମିତି କେଉଁଠୁ ବାହାରିଲେ, କାହିଁକି ବାହାରିଲେ, କି ଦିଗ୍ଦର୍ଶନ ଦେବାର ଥିଲା? ଆଜି ଗୋଟିଏ ଏମିତି କଥାଟିଏ ରହିଛି, ଇଏ କଥା ସାରା ଜଗତରେ ଇଏ ଛାୟା ପୁରୁଷ ଯିଏ ଆସିଲେ ସାରା ଜଗତକୁ ପରିବର୍ତ୍ତନ କରିବା ପାଇଁ କେମିତି କହିଲେ, ଆମେ ଗୋଟିଏ କଥା କାହାଣୀ ମାଧ୍ୟମରେ ଶୁଣିବା। କିନ୍ତୁ ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜଣେ ଆବଲଖଡ଼ାର ମାନେ ଆଗ୍ରା ଜିଲ୍ଲାର ଆବଲଖଡ଼ା ଗାଁରେ ଗୋଟିଏ ସନ୍ତାନଟିଏ ଜନ୍ମ ହେଲା, ଯାହାଙ୍କ ନାଁ ରହିଲା ଶ୍ରୀରାମ ମତ୍ତ। ତାଙ୍କର ପିତାଙ୍କର ନାଁ ଥିଲା ରୂପକିଶୋର ଆଉ ମାଆଙ୍କର ନାଁ ହେଲା ଦାନକୁମାରୀ। ତାଙ୍କର ସୁପୁତ୍ର ଆସିଲେ ଯାହାଙ୍କ ନାଁ ହେଲା ଶ୍ରୀରାମ ମତ୍ତ। ତାଙ୍କର ଭରଦ୍ୱାଜ ଗୋତ୍ର ବ୍ରାହ୍ମଣ କୂଳେ ଜନ୍ମ ହୋଇଗଲେ। ଧୀରେ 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 ସିଏ ବଡ଼ ହେଉଛନ୍ତି, କିନ୍ତୁ ଛୋଟବେଳୁ ତାଙ୍କ ଭିତରେ ଏମିତି ପ୍ରେରଣା ରହିଲା ଯେମିତି ଗୋଟେ ଦୈବୀ ପୁରୁଷ ସିଏ ଜନ୍ମ ହେଇଛନ୍ତି। ଅନ୍ୟ ଛୋଟ ପିଲାମାନେ ଯେତେବେଳେ ଖେଳକୁଦ କରନ୍ତି, ଇଏ କିନ୍ତୁ ଯେତେବେଳେ ଖେଳନ୍ତି କ'ଣ କରନ୍ତି ନା ଧ୍ୟାନର ଖେଳ ଖେଳିବା। ପିଲାମାନେ ବସିଲେ ସେ ଯଦି ବସି ଯାଇଛନ୍ତି ବାସ୍ ଧ୍ୟାନରେ ବୁଡ଼ି ଯାଆନ୍ତି। ପିଲାମାନେ ଯାଇକରି ହଲେଇ ଦିଅନ୍ତି, ଏଇ ଶ୍ରୀରାମ ମତ କ'ଣ କରୁଥିଲୁ ନା ମୁଁ ଏଇଠି ଯେତେବେଳେ ଧ୍ୟାନ କଲି ମୁଁ ଗୋଟେ କାହାକୁ କାହାକୁ ଦେଖିଲି। ଏ ସମସ୍ତେ ଯାଇକରି ଘରେ କହିଦିଅନ୍ତି, ଆଜ୍ଞା ଆମେ ଯେତେବେଳେ ଖେଳୁଛୁ ଆପଣଙ୍କ ପୁଅ ନା ସିଏ କହୁଛି ଧ୍ୟାନ ଖେଳ ଖେଳିବା, ଆଉ ଧ୍ୟାନରେ କହୁଛି ମୁଁ ହିମାଳୟ ଦେଖିଲି, ଆଉ କ'ଣ କ'ଣ ଦେଖିଲି। ବେଳେବେଳେ ବାପା ମା' ଚିନ୍ତା କରନ୍ତି, ଆରେ ପିଲାଟି କ'ଣ ଅଲଗା ବାଟକୁ ପଳେଇବ କି, ଆଉ ଇଏ ବାରମ୍ବାର କାହିଁକି ଏପଟ ରାସ୍ତାରେ ଯାଉଛି? ତାଙ୍କୁ କ'ଣ କଲେ ନା ଜଲ୍ଦି ବାହାଘର କରିବା। 2022 ମସିହାରେ ଯେମିତି ପରିବର୍ତ୍ତନ ହେଇଗଲାଣି ଯେ ଆଜି 25 ବର୍ଷ ଆଉ 21 ବର୍ଷ ପରେ ବାହାଘର ହେବ, କିନ୍ତୁ 1911 ମସିହାରେ ସେଇଆ ନଥିଲା, କନ୍ୟା ବିବାହ ବି କରିଦେଉଥିଲେ। ସେ 1911 ମସିହାର କଥା। ତେଣୁ କ'ଣ କଲେ ନା ଛୋଟବେଳୁ ତାଙ୍କୁ ବିବାହ କରିଦେଲେ। କହିଲେ କାଳେ ଇଏ ଯେଉଁ ଧ୍ୟାନ ଖେଳ ଖେଳୁଛି ନା, କାଳେ ଇଏ ମହାପୁରୁଷ ହେଇଯିବ, କାଳେ ଇଏ ବାବା ହେଇଯିବ, ତ ତାକୁ ବିବାହ କରିଦେଲେ। 12 ବର୍ଷ ବୟସରେ ବାପା ଚାଲିଗଲେ। ଗଲା ପରେ କିନ୍ତୁ ଯେତେବେଳେ ବାପା ଯାଇନଥିଲେ 10 ବର୍ଷ 9 ବର୍ଷ ପ୍ଲସ୍, ସେତେବେଳେ ତାଙ୍କ ବାପାଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କର ନାଁ ଥିଲା ମଦନ ମୋହନ ମାଲବ୍ୟ। ସେ ମଦନ ମୋହନ ମାଲବ୍ୟଙ୍କ ପାଖରେ ପୁଅକୁ ନେଇକି ବ୍ରତୋପନୟନ ସଂସ୍କାର କରାଇ ଦେଇଥିଲେ। ବ୍ରତୋପନୟନ ସଂସ୍କାର ବେଳେ ମଦନ ମୋହନ ମାଲବ୍ୟ ଯେତିକି ଯେତିକି କଥା କହିଥିଲେ ଏଇ ଛୋଟିଆ ବାଳକ ଶ୍ରୀରାମ ମତ୍ତକୁ, ଏ ବାବା ଦୈନିକ ତୁମେ 5 ମାଳା ଗାୟତ୍ରୀ ମନ୍ତ୍ର ଜପ କରିବ, ଯେମିତି ଯେମିତି ବତେଇ ଦେଇଥିଲେ ସେଇ ଦିନଠାରୁ ଦୈନନ୍ଦିନ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଯାଇଥିଲା। ଯେତେବେଳେ 15 ବର୍ଷ ବୟସ ହେଇଯାଇଛି, ସାଧାରଣତଃ ଗାୟତ୍ରୀ ମନ୍ତ୍ର ଜପ କଲାବେଳେ ଟିକେ ଅଗ୍ନିକି ସଂଯୋଗ କରାଯାଏ, ଦୀପ କିମ୍ବା ଧୂପ ଜଳାଯାଏ। ସେ ସବୁଦିନ ଦୀପ ଜଳାନ୍ତି, ଅଗ୍ନି ସେଇ ଦୀପ ଶିଖା ତାକୁ ଲଗେଇ ସାରିଲା ପରେ ସେଇଠି ଧ୍ୟାନସ୍ଥ କରିକି ସେ ଜପ କରନ୍ତି। ସେଦିନ ଅଛି 1926 ମସିହା ବସନ୍ତ ପଞ୍ଚମୀ ଦିନ ସେ ଦୀପ ଲଗେଇ ଦେଇଛନ୍ତି, ବସିକରି ପୂଜା କରୁଥିଲେ। ହଠାତ୍ ସେ ଘରେ ଗୋଟିଏ ଆଲୋକ ଘର ସାରା ଖେଳିଗଲା।
ଏଇ ଦୀପ ଶିଖା ଭିତରୁ ଗୋଟିଏ ଛାୟା ମୂର୍ତ୍ତି ବାହାରି ପଡ଼ିଲେ। ଛୋଟ ପିଲା, 15 ବର୍ଷ, କିନ୍ତୁ ଭାବିଲେ ଦୀପ ଶିଖାରୁ ଗୋଟିଏ ଛାୟା ମୂର୍ତ୍ତି ଦେଖାଯାଉଛି, ସୂକ୍ଷ୍ମ ଦେହଧାରୀ। ସୂକ୍ଷ୍ମ ଅର୍ଥ ଏ ଆମ ଶରୀର ଭଳିଆ ଶରୀର ନୁହଁ, କିନ୍ତୁ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି ଜଣେ କିଏ ଲମ୍ବା ଚୁଟି ଅଛି, ଶରୀରରେ ହାଡ଼ ମାଂସ ନାହିଁ, କିନ୍ତୁ ଝାପ୍ସା ଦେଖାଯାଉଛି।
ଝାପ୍ସା ଝାପ୍ସା ଦେଖାଯାଉଛନ୍ତି ଆଉ।
ଆଉ ଇଏ କିଏ? ଯେମିତି ସଞ୍ଜୟ ଭାଇ କହିଲେ ଭୂତ ପ୍ରେତ କିଏ, ଆଉ ତାଙ୍କ ମନ ଭିତରୁ ବି ଭାବନା ଆସିଲା ଏଇଠି କିଏ ଆଉ ଆସିଲେ। ଯେତେବେଳେ ସେ ଦୀପରୁ ଛାୟାମୂର୍ତ୍ତିକି ଦେଖିଦେଲେ ଟିକେ ଭୟଭୀତ ହେଇଗଲେ। କେମିତି ନା ଦୀପରୁ ଦେଖିଲେ ଛାୟାର ମୂରତି, ଭୟଭୀତ ହୋଇଗଲେ।
ଭୟଭୀତ ହୋଇ ଗଲେ ଗୁରୁଦେବ, ଭୟଭୀତ ହୋଇ ଗଲେ।
ହିମାଳୟ ବାସୀ ମାର୍ଗଦର୍ଶକ ଯେ ପରିଚୟ ଦେଇଦେଲେ।
ପରିଚୟ ଦେଇ ଦେଲେ ଗୁରୁଦେବ, ପରିଚୟ ଦେଇ ଦେଲେ।
ସିଏ ଯେଉଁ ଛାୟାମୂର୍ତ୍ତିକି ଦେଖିଦେଲେ, ସାଙ୍ଗେ ସାଙ୍ଗେ ଛାୟାମୂର୍ତ୍ତି କଥା କହିବା ଆରମ୍ଭ କରିଦେଲେ। ସେ ଛାୟାମୂର୍ତ୍ତି କଥା କହିବାକୁ ଲାଗିଲେ, ଭୟ କର ନାହିଁ, ଡର ନାହିଁ, ମୁଁ କେହି ନୁହଁ, ମୁଁ ହିମାଳୟରୁ ଆସିଛି, ମୁଁ ଦେବାତ୍ମା ହିମାଳୟରୁ। ତିନି ତିନି ଜନ୍ମ ତୁମ ସହିତ ମୁଁ ଅଛି, ତୁମର ମାର୍ଗଦର୍ଶନ ଗୁରୁ ହିସାବରେ। ମୋ ନାଁ ହେଉଛି ସର୍ବେଶ୍ୱରାନନ୍ଦଜୀ। ମୁଁ ପୁରା ତୁମର ପୂର୍ବ ଯେତେ ଜନ୍ମ ତୁମେ ଆସିଛ, ମୁଁ ତୁମ ସହିତ ସାଙ୍ଗରେ ଅଛି। ତଥାପି ଇଏ କେମିତି ବିଶ୍ୱାସ କରିପାରୁନଥାନ୍ତି। କହିଲେ ବିଶ୍ୱାସ ହେଉନି, ଠିକ୍ ଅଛି, ଟିକେ ଭାବିବାକୁ ଚେଷ୍ଟା କର, ଟିକେ ଧ୍ୟାନରେ ବସ, ମୁଁ ତୁମକୁ ଟିକେ ମନେ ପକାଇବାକୁ ଚାହୁଁଛି। ସେ ତାଙ୍କର ଦିବ୍ୟ ନେତ୍ର ଟିକେ ଦେଲେ, କହିଲେ ତୁମେ ତୁମର ପଛ ତିନିଟା ଜନ୍ମକୁ ମନେ ପକାଅ, ମୁଁ ତୁମ ସହିତ ପ୍ରତି ସମୟରେ ଅଛି, ତୁମକୁ ମାର୍ଗଦର୍ଶନ ଦେଇଛି କ'ଣ କରିବାକୁ ହବ। ସେ ସମୟରେ ସେ ଟିକେ ଆଖି ବନ୍ଦ କରିଦେଲେ। ଯେତେବେଳେ ଆଖି ବନ୍ଦ କରିଦେଲେ, ଗୁରୁଙ୍କ ପାଖରୁ ମିଳିଗଲା ତାଙ୍କୁ ଦିବ୍ୟ ଦୃଷ୍ଟି। କହିଲେ ମୁଁ ଯୋଗ ନିଦ୍ରାରେ ବସିଗଲି, ପୁରା ଯୋଗ ନିଦ୍ରା, ଫିଲ୍ମ ଯେମିତି ଆମେ ଦେଖନ୍ତି। ସେ କହୁଛନ୍ତି ମୁଁ ଆଖି ବନ୍ଦ କରିଛି, ଯୋଗ ନିଦ୍ରାରେ ବସିଛି, ଫିଲ୍ମ ଭଳି ମୋ ଆଗରେ ଆସିଗଲା ତିନିଟା ଜନ୍ମର କଥା ମନେ ପଡ଼ିଗଲା। କେବେ କଥା ମନେ ପଡ଼ିଗଲା ନା 1398ରୁ 1518 ଏ ସମୟରେ ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଏଇ ଶ୍ରୀରାମ ମତ ଯିଏ ଯୁଗଦ୍ରଷ୍ଟାଙ୍କ ଜୀବନ ଦର୍ଶନ ବହିରେ ଲେଖିଛନ୍ତି ଯେ ଯେତେବେଳେ 1398ରୁ 1518 ସନ୍ଥ କବୀର ଦାସଙ୍କ ହିସାବରେ ସିଏ ଆସିଥିଲେ। କବୀର ଦାସ ଏବଂ ତାଙ୍କର ଧର୍ମପତ୍ନୀ ଥିଲେ ଲୋଇ। ମୁଁ ତାଙ୍କ ସହିତ ଆସିଥିଲି ଆଉ କାଶୀରେ ନିବାସ କରୁଥିଲି। ସେ ସମୟରେ ଧର୍ମ ନାଁରେ ଯେଉଁ ବିକୃତି ସବୁ ଚାଲିଥିଲା, ତା ପାଇଁ ମୁଁ କ'ଣ କରିଥିଲି ନା ସଂଘର୍ଷ କରିଥିଲି। 120 ବର୍ଷ ବଞ୍ଚିଥିଲି, ଇଏ ମୋ ସାଙ୍ଗରେ ଥିଲେ। ଦ୍ୱିତୀୟ ଜନ୍ମ ଆସିଲା 1608ରୁ 1682, 74 ବରଷ। ସେ ସମୟରେ ସମର୍ଥ ଗୁରୁ ରାମଦାସ ହିସାବରେ ଦକ୍ଷିଣ ଭାରତରେ ମୁଁ ଜନ୍ମଗ୍ରହଣ କଲି। ସେତେବେଳେ ଯେଉଁ ବିଶୃଙ୍ଖଳିତ ରାଷ୍ଟ୍ର ଥିଲା, ତାକୁ ଶୃଙ୍ଖଳା କରିବା ପାଇଁ ମୁଁ ଖୋଜିଲି କାହାକୁ ନା ଶିବାଜୀଙ୍କୁ। ଶିବାଜୀଙ୍କ ଭଳିଆ ଗୋଟିଏ ଶାସକ, ଗୋଟିଏ ରାଜାକୁ ତିଆରି କରିବା ପାଇଁ ଲାଗିଲି। ସେ ସମୟରେ 700 ହନୁମାନ ମନ୍ଦିର ତିଆରି କରିଦେଇଥିଲେ, ଯେଉଁଠିକି ଲୋକମାନେ ସତ୍ସଙ୍ଗ କରିବେ, ଯେଉଁଠି ବ୍ୟାୟାମଶାଳା କରିଥିଲେ ସେଠି ଯୋଗ ବ୍ୟାୟାମ କରିବେ, ଲୋକମାନେ ଏକତ୍ରିତ ହେବେ, ଆଉ ଏ ଯେଉଁ ରାଷ୍ଟ୍ର ଆମର ବିଶୃଙ୍ଖଳିତ ହେଇଯାଇଛି ଆକୁ ଶୃଙ୍ଖଳାକୁ ଆଣିବେ, ମୋଗଲମାନଙ୍କ ହାତରୁ କେମିତି ରକ୍ଷା କରିବେ। ସେ ସମୟରେ ଆସିଲେ, 74 ବର୍ଷ ଭିତରେ ଏତିକି କାମ କରିକିରି ଗଲେ। ତାକୁ ମଧ୍ୟ ଚଳଚ୍ଚିତ୍ର ଭଳି ଆଖି ବନ୍ଦ କରି ଦେଖି ଯାଉଛନ୍ତି। କହିଲେ ତୃତୀୟରେ ଆସିଲି 1836ରୁ 1887, 51 ବର୍ଷ। ରାମକୃଷ୍ଣ ପରମହଂସ ହେଇକିରି ସେତେବେଳେ ମଧ୍ୟ ବିବାହିତ, ମା ଶାରଦା ଦେବୀ ସାଙ୍ଗରେ ଥିଲେ। ଆଉ ଯେତେବେଳେ ରାମକୃଷ୍ଣ ପରମହଂସ ହେଇକିରି ଆସିଲେ, ଆମେ ସମସ୍ତେ ଜାଣିଛନ୍ତି ନରେନ୍ଦ୍ର ନାମକ ପିଲାକୁ ବିବେକାନନ୍ଦରେ ଯିଏ ପରିଣତ କରିଦେଲେ। କହିଲେ ମୋତେ ଦେଖାଗଲା ଯେ ସେ ସମୟରେ ମୁଁ ଆସିଥିଲି କଲିକତାର ଯେଉଁ ଦକ୍ଷିଣ କାଳୀ, ସେଠି ପୂଜକ ରୂପରେ ମୁଁ ପୂଜା କରୁଥିଲି, ଯେଉଁଠି ଧର୍ମ ଆଉ ସଂସ୍କୃତିର ପୁନରୁଦ୍ଧାର ପୁନର୍ଜାଗୃତି କରିବା ପାଇଁ କାର୍ଯ୍ୟ କରିବା ପାଇଁ ମୁଁ ଆଗେ ନରେନ୍ଦ୍ର ସହିତ ଅନେକ ଆଉ ମହାପୁରୁଷମାନଙ୍କୁ ଗଢ଼ିଲି। କହିଲେ ସେ ସମୟ ମଧ୍ୟ ଚଳିଗଲା। ଆଉ ଚତୁର୍ଥରେ ଶ୍ରୀରାମ ମତ ହେଇକିରି ଜନ୍ମଗ୍ରହଣ କରିଛି, ଏବେ ମୋ ପାଇଁ କ'ଣ କାମ? ଏତିକି ଯେତେବେଳେ ଦେଖି ସାରିଲେ, ହଠାତ୍ ତାଙ୍କର ସେ ନିଦ୍ରା ଯୋଗ ନିଦ୍ରାରୁ ପଳେଇ ଆସିଲେ। ଦେଖିଲେ ସେ ଛାୟା ମୂର୍ତ୍ତି ଠିଆ ହେଇଛନ୍ତି। ତାଙ୍କୁ କହିଲେ ଯେ ହଁ ମୁଁ ଦେଖିଦେଲି। ଆଉ ଅବିଶ୍ୱାସ କଲେ ନାହିଁ, କାହିଁ ସାମ୍ନାରେ ଯିଏ ଅଛନ୍ତି ସିଏ ହିମାଳୟରୁ ଆସିଛନ୍ତି, କେତେ ହଜାରେ ବର୍ଷ ବଞ୍ଚି ସାରିଲେ, ଶରୀରରେ ଆମ ଭଳି ମାଂସ ନାହିଁ। ତେଣୁ ସିଏ ଯାହା କହିବେ, ଦିବ୍ୟ ପୁରୁଷ ଦେବତା ଆସିଛନ୍ତି, ତାଙ୍କୁ କ'ଣ କହିବି? କହିଲେ ଏବେ ମୋତେ କ'ଣ କରିବାର ଅଛି? ନା ଏବେ ବିଶ୍ୱାସ ଆସିଗଲା ନା ହଁ ତୁମର 3 ଜନ୍ମ ସରିଗଲା, ଏବେ ଚତୁର୍ଥ ଜନ୍ମରେ ଇଏ ସଂସାରରେ 1911 ବେଳକୁ ବ୍ରିଟିଶ ସରକାରଙ୍କର ଶାସନ ଥିଲା। କହିଲେ ଆଜି ଯେଉଁ ବ୍ରିଟିଶ ଶାସନ ଚାଲିଛି, ତୁମକୁ କିଛି ମଙ୍ଗ ଧରିବାର ଅଛି, ଏ ଦେଶକୁ ସ୍ୱାଧୀନତା ଦେବାର ଅଛି, ତା ସହିତ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ କରିବ, ସ୍ୱର୍ଗ ଭଳି ଇଏ ଧରାପୃଷ୍ଠ ହେବା ଦରକାର। ଆଉ ଏ ଯେଉଁ ମାନବମାନେ ଅନ୍ୟର ବଶବର୍ତ୍ତୀ ହେଇଯାଉଛନ୍ତି, ଆଙ୍କୁ ଦେବତା ଭଳି କରିବ, ମୋର କିଛି କଥା ମାନିବ, ଯଦି ମାନିବ କୁହ ମୁଁ କହିବି। କହିଲେ ମୁଁ ପୁରା ସମ୍ପୂର୍ଣ୍ଣ ସମର୍ପିତ କରିଦେଲି, ଠିକ୍ ଅଛି, ଯାହା କହିବ ମୁଁ ମାନିବି। କେମିତି କହୁଛନ୍ତି? ଗୁରୁ ଶକ୍ତିର ସଂସାରରେ ଦିବ୍ୟ ଭାବେ ଜାଗେ ମନରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବନା ହୁଏ ଭକ୍ତିମୟ, କର୍ମ ହୁଆଇ ଦୃଶ୍ୟମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ କ'ଣ କଲି ନା ଗୁରୁଙ୍କର ଶକ୍ତି ଦେଇଦେଲେ ମୋତେ, ଶକ୍ତି ମୋ ଭିତରେ ସଞ୍ଚାର ହେଇଗଲା, ମୁଁ ରାଜି ହେଲି, ଆପଣ ଯାହା କହିବେ ମୁଁ ସେମିତି ହେବି। କହିଲେ ଯେତେବେଳେ ଯିଏ କାରିଗର ସାମାନ୍ୟ ପଥରକୁ ଆଖି ନାକ ତିଆରି କରିକି ଯେମିତି ମୂର୍ତ୍ତି କରିଦିଏ, ଯେତେବେଳେ ମୋତେ ଗୁରୁ କହୁଛନ୍ତି ଯେ ମୁଁ ଯାହା କହିବି ତୁ କରିବୁ, ମୁଁ କହିଲି ହଁ କରିବି। କହିଲେ ଚାରି ଚାରି ଥର ତୁମକୁ ହିମାଳୟ ଆସିବାକୁ ପଡ଼ିବ, ଏଇ ଦେହରେ ହିମାଳୟ ତପସ୍ୟା କରିବ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବାକୁ ପଡ଼ିବ ସବୁଦିନ। କହିଲେ ଆଜ୍ଞା। କହିଲେ ଆଉ ତୁମେ ସେ ମହାମନ୍ତ୍ରର ପୁରଶ୍ଚରଣର 24 ବର୍ଷରେ 24ଟା ପୁରଶ୍ଚରଣ ତାକୁ ମଧ୍ୟ ତୁମକୁ କରିବାକୁ ପଡ଼ିବ। କହିଲେ ଆଜ୍ଞା ଯାହା କହିବେ। କହିଲେ ଆଉ ତା ସହିତ ଲୋକମାନଙ୍କ ପାଖକୁ ଏ ଯେଉଁ ପ୍ରତ୍ୟେକ ମାନବ ରହିଲେ ତାଙ୍କ ପାଇଁ ସତ୍ ସାହିତ୍ୟ ଲେଖିବାର ଅଛି, ତୁମେ ଲେଖିବ। ଆଜ୍ଞା ସବୁଥିରେ ଆଜ୍ଞା କରି ପକେଇଲେ। ଛାୟାମୂର୍ତ୍ତି ସବୁକିଛି କହିଦେଇକିରି ସିଏ ଅନ୍ତର୍ଧ୍ୟାନ ହେଇଗଲେ। ଯେଉଁ ଦିଗ୍ଦର୍ଶନ ଦେଇକିରି ଗଲେ ଆଜି ଆମମାନଙ୍କ ପାଇଁ ତାକୁ ପାଳନ କରିବା ପାଇଁ ସେଇ ଯେଉଁ ଶ୍ରୀରାମ ମତ ଧୀରେ ଧୀରେ ବଡ଼ ହେଇକିରି ସିଏ ଅନେକ ଥର ଜେଲ୍ ଯାଇଛନ୍ତି। ଇଏ ଯେକୌଣସି ପ୍ରଥା ରହିଲା, ଜାତି ପ୍ରଥା କୁହନ୍ତୁ, ବାଲ୍ୟ ବିବାହ ପ୍ରଥା କୁହନ୍ତୁ, ଆକୁ ସବୁ ଉଠେଇବା ପାଇଁ ସେ ଲୋକମାନଙ୍କ ସହିତ ସଂଘର୍ଷ କରିଛନ୍ତି। ଯେତେବେଳେ ଗୋରା ସରକାରମାନେ ଗୋଟାଏ ପଟରେ ବଳଦ ବାନ୍ଧିକିରି ଆଉ ଗୋଟା ପଟରେ ତାଙ୍କ କାନ୍ଧକୁ ରଖିଲେ, କହିଲେ ତୁମେ ଯଦି ଭାରତୀୟ ପତାକା କାହିଁକି ଧରିକିରି ଉତ୍ତୋଳନ କରୁଛ, ଆମେ ତୁମକୁ ଛାଡ଼ିବୁ ନାହିଁ। କିନ୍ତୁ ସେ ସମୟରେ କାନ୍ଧରେ ବଳଦ ସହିତ ଆଉ ଗୋଟା ପଟରେ ତାଙ୍କ କାନ୍ଧରେ ଥିଲା ଜୁଆଳି, କିନ୍ତୁ ପାଟିରେ ଥିଲା ଭାରତୀୟ ତିରଙ୍ଗା।
ଯେତେବେଳେ ଛଡ଼ଉଛନ୍ତି, ସେ ଇଂରେଜମାନେ ମାରୁଛନ୍ତି ଆଉ ତାଙ୍କୁ ବଳଦ ଭଳିଆ ପିଟୁଛନ୍ତି, କିନ୍ତୁ ପାଟିରେ ତାଙ୍କର ତିରଙ୍ଗାକୁ କାମୁଡ଼ି ଧରିଛନ୍ତି, ଛାଡ଼ୁନାହାନ୍ତି, କାରଣ ମୋ ଦେଶକୁ ମୁଁ ସେତିକି ଭଲ ପାଉଛି। ଆଉ ତାଙ୍କ ଜୀବନ ତମାମ ସିଏ ବଞ୍ଚିଲେ ଯେତିକି ଦିନ କେବଳ ଲୋକମାନଙ୍କ ସେବା କରି ଚାଲିଲେ, ଅନେକ ବହି ଲେଖିଲେ। ଇଏ ଧରାପୃଷ୍ଠରେ ଗାୟତ୍ରୀ ମନ୍ତ୍ର ବିଲୁପ୍ତ ଥିଲା। ସେ ଗାୟତ୍ରୀ ମନ୍ତ୍ରକୁ 24 24 ଲକ୍ଷ ପୁରସ୍ଚରଣ କରିଛନ୍ତି। ଖାଦ୍ୟକୁ ଦେଖିଛନ୍ତି, ଗାଈକି ଖାଇବାକୁ ଦେଇସାରିଲା ପରେ ଗାଈ ଯେଉଁ ଝାଡ଼ା ଫେରେ, ଗାଈକି ଗହମ ଖାଇବାକୁ ଦିଆଯିବ, ଗାଈ ଝାଡ଼ା ଫେରିବ, ତା ଗୋବରକୁ ଧୁଆଯିବ, ସେ ଗୋବରରେ ଯେତିକି ବାହାରିବ ସେଇ ଜକୁ ନେଇକି ରୁଟି କରାହେବ। ସେଇ ରୁଟିକି ଚହ୍ଲା ପାଣି, ସେ ଚହ୍ଲା ପାଣିରେ ଯେଉଁ ଦହିକି ତାର ମାଖନ କାଢ଼ି ସାରିଲା ପରେ ଯେଉଁ ପାଣି ରହିଯାଏ ଚହ୍ଲା, ସେଇ ଚହ୍ଲାରେ ଖାଇକିରି 24 ବର୍ଷ ପର୍ଯ୍ୟନ୍ତ 24ଟା ପୁରସ୍ଚରଣ ପୂର୍ଣ୍ଣ କରିସାରିଲା ପରେ ଗାୟତ୍ରୀ କିଏ ଧରାଧାମରେ ପ୍ରଚାର ପ୍ରସାର କରିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବେଦମୂର୍ତ୍ତି, ତପନିଷ୍ଠ, ଯୁଗ ସଂସ୍କାରକ, ସିଏ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଗାୟତ୍ରୀର ପୃଷ୍ଠପୋଷକ। 1926 ମସିହାରୁ ଶାନ୍ତିକୁଞ୍ଜ ହରିଦ୍ୱାରରେ ସେ ଦୀପ ସେଇ ଦିନଠାରୁ ଜଳୁଛି ଆଜି ପର୍ଯ୍ୟନ୍ତ। ସେ ଦୀପକୁ ଯଦି କାହାର ଭାଗ୍ୟ ଥାଏ ଦର୍ଶନ କରନ୍ତି, ସେ ଦୀପ ପାଖରେ ଆଜି ବି ଜଣେ ମହିୟସୀ ମହିଳା ସେଇଠି ରହିଛନ୍ତି, ବ୍ରହ୍ମବାଦିନୀ ମାନେ ଯିଏ ତପସ୍ୟା କରନ୍ତି। ଅହରହ ଅହରହ ଗାୟତ୍ରୀ ମନ୍ତ୍ରର ଜପ ଚାଲିଛି, ଦୀପ ଜଳୁଛି ଏବଂ ସେ ଛାୟା ପୁରୁଷଙ୍କ କଥାରେ ଶାନ୍ତିକୁଞ୍ଜ ଭଳି ଗୋଟିଏ ଆଶ୍ରମ, ଯେଉଁ ଆଶ୍ରମରେ ମଣିଷକୁ ବଞ୍ଚିବାର କଳା ଶିଖାଯାଏ ଆଉ ମଣିଷ ତିଆରି କରିବାର ଗୋଟିଏ କାରଖାନା ଭଳିଆ କୁହାଯାଇଛି। ଯଦି ଏ କଳିଯୁଗର କେଉଁଠି ସ୍ୱର୍ଗ ଅଛି, ସେଇ ସ୍ୱର୍ଗ ଆଉ କେଉଁଠି ନାହିଁ, ସେ ହେଉଛି ଶାନ୍ତିକୁଞ୍ଜ ହରିଦ୍ୱାର, ଯେଉଁଠି ଦୀପ ଶିଖା ଭିତରୁ ଛାୟା ପୁରୁଷ ବାହାରିଥିଲେ ଆବଲଖଡ଼ାରେ, କିନ୍ତୁ ଦିଗ୍ଦର୍ଶନ ଦେଇଥିଲେ କେଉଁଠିକି ନା ଶାନ୍ତିକୁଞ୍ଜର ଯେଉଁ ଜାଗାରେ ବର୍ତ୍ତମାନ ଆଶ୍ରମ ଅଛି, ସେଇ ଆଶ୍ରମରେ ଆଜି ଦୀପ ଜଳୁଛି। ସେଇ ଆଶ୍ରମରେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର କାୟା ବିସ୍ତାର କରି ଚାଲିଛନ୍ତି। ସେ ଯିଏ ଜୀବନ କାଳ ଭିତରେ 3200 ପୁସ୍ତକ ଲେଖିଥିଲେ, ହିମାଳୟ ଅନେକ ବାର ଯାତ୍ରା କରିଥିଲେ, ଆଉ ସେ ଛାୟା ମୂର୍ତ୍ତିଙ୍କ କଥାରେ ଆଜି ଧରାରେ ସ୍ୱର୍ଗ ଅବତରଣ କରିବା ପାଇଁ, ମାନବ ଭିତରେ ଦେବତ୍ୱ ଜାଗ୍ରତ କରିବା ପାଇଁ ଯାହାର ସଂକଳ୍ପ ରହିଛି, ଆଉ ସେ ସେଇଆ ମଧ୍ୟ କରିଚାଲିଛନ୍ତି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜକୁ ମଣିଷ ଠାରୁ ଟିକେ ଆଉ ଆଗକୁ ଯାଇଛନ୍ତି, ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିଛନ୍ତି। ଗାୟତ୍ରୀ ମନ୍ତ୍ର ଘରେ ଘରେ ପହଞ୍ଚାଇକିରି ମଣିଷ ଭିତରେ ଥିବା ସବୁ ବିକାର ଗୁଡ଼ାକୁ, ସବୁ ଦୋଷକୁ ପରିମାର୍ଜିତ କରିବା ପାଇଁ ଯାହାର ଲକ୍ଷ୍ୟ ଥିଲା। ଦୀପ ଶିଖାରୁ ବାହାରିଥିବା ଛାୟାମୂର୍ତ୍ତି ଯେଉଁ ଦିଗ୍ଦର୍ଶନ ଦେଇ ଯାଇଥିଲେ, ଚାରି ଚାରି ଥର ଜନ୍ମ ହେଇକରି ଦୁନିଆକୁ ଯିଏ ଭଲ କରିବା ପାଇଁ ଚେଷ୍ଟା କରିଥିଲେ, କେବଳ ଖବର ପାଇଥିଲେ କେଉଁଠୁ ବା ସିଏ ଦିଗ୍ଦର୍ଶନ ପାଇଥିଲେ କେଉଁଠୁ ନା ସେଇ ଦୀପ ଶିଖାରୁ ବାହାରିଥିବା ଛାୟାମୂର୍ତ୍ତିଙ୍କ ଠାରୁ। ତେଣୁ ନିଶ୍ଚିତ ରୂପେ ଇଏ କଥାରୁ ଆମେ ଆଜି କ'ଣ ଜାଣିଲେ ନା ଦୀପ ଶିଖାରୁ ବାହାରିଥିବା ଛାୟାମୂର୍ତ୍ତି ସତ ଥିଲେ, ଯାହାଙ୍କ ନାଁ ଥିଲା ସର୍ବେଶ୍ୱର ନନ୍ଦଜୀ। ଆଉ ସିଏ ଯାହାଙ୍କୁ ଦର୍ଶନ ଦେଇଥିଲେ ସିଏ ଥିଲେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଉ ଯିଏ ତାଙ୍କରି କଥାରେ ଆଜି ଗାୟତ୍ରୀ ମନ୍ତ୍ରର ପୃଷ୍ଠପୋଷକ ଜଣେ ସଂସ୍କାରକ ହିସାବରେ ପରିଚିତ ଅଛନ୍ତି। ଆଜି ଏ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ। ଦୈନିକ କିଛି ନହେଲେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ପରିବାରକୁ ସୁରକ୍ଷିତ ରହନ୍ତୁ, ଆପଣ ନିଜେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।